ବରଗଡ଼ରେ ଚାଞ୍ଚଲ୍ୟ, ନିଖୋଜର 3 ଦିନ ପରେ ମିଳିଲା ମୃତଦେହ। ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା ଅନ୍ତର୍ଗତ ସର୍ଗିପାଲି ଗାଁରେ ଘଟିଛି ଏଭଳି ଏକ ଘଟଣା। ମିଳିଥିବା ସୂଚନା ଅନୁସାରେ ବୁଡ଼େନ ଥାନା ଅନ୍ତର୍ଗତ ସର୍ଗିପାଲି ଗାଁର ପିଣ୍ଟୁ ମାଝୀ ତାଙ୍କ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ, ହେଲେ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପିଣ୍ଟୁଙ୍କୁ ପାଇନଥିଲେ। ପରେ ପରିବାର ଲୋକେ ବୁଡ଼େନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ଅପରାହ୍ନ ସମୟରେ ପିଣ୍ଟୁଙ୍କ ମୃତଦେହ ଗାଁ ନିକଟସ୍ଥ ଏକ ଗାଡ଼ିଆରେ ଠାବ କରିଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୋଷୀକୁ ଧରିବା ସହ ଉଚିତ ତଦନ୍ତ କରି ଦଣ୍ଡ ଦେବା ଦାବିରେ ପଦ୍ମପୁର ପାଟଣାଗଡ଼ ରାସ୍ତାର ଦହିତାଠାରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ।
ମାଝୀ। ମୋର ପୁତୁରା ପିଣ୍ଟୁ ମାଝୀକେ ଡାକି ନେଲେ ଯଶୋବନ୍ତ କାଣା କି ନାୟକ ଆଉ ଜୀବର୍ଦ୍ଧନ ବରିହା, ମଦ ପାଣି ପିଇକରି ମାରିଦେଲେ।
ମୋର୍ ନାଁ ସନ୍ତୋଷ ଜାଲ, ମୁଇଁ ହଉଛେ ସର୍ଗିପାଲି ଗ୍ରାମବାସୀ। ଏଟାକେ ଯଶୋବନ୍ତ ସେଠ, ଜୀବର୍ଦ୍ଧନ ବରିହା ଘରୁ ଡାକି ନେଲେ ପିଣ୍ଟୁ ମାଝୀକେ। ଆଉ 3 ଦିନ ହେଲାନ ତାକେ ନୁରା ଖୋଜା କରବାରୁ ଆମେ ନୁରବାକେ ପାଇଲୁ ଯେ ଗୋଟେ ନାଲି ଭିତରେ ପକେଇ ଦେଇଛନ୍ ତାକୁ ମାରି ଦେଇକରି। ଏତ୍କି ଆମେ ଗ୍ରାମବାସୀ ଜାନିଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।